କେବେଠୁ ସରି କହିବା ଛଟପଟ ହେଉଛି, କିନ୍ତୁ ଏ ପଲ୍ଲବୀ ଏ ପର୍ଯ୍ୟନ୍ତ ବି ରୁମ୍କୁ ଆସୁନାହାନ୍ତି। ବୋଧହୁଏ ପଲ୍ଲବୀ ଜାଣିଶୁଣି ମୋତେ ଆଭଏଡ଼ କରୁଛନ୍ତି। Damn it. କ'ଣ ହେଲା, ଏମିତି ଦେଖୁଛୁ କ'ଣ? ଭାରି ତ ଏକ ଦେଖା ହେଉଥିଲୁ, ବେକାରଟାରେ ପଲ୍ଲବୀକୁ ସନ୍ଦେହ କରୁଥିଲୁ, ଏବେ ମୋର। ଆରେ ୟାର, ଏଥିରେ ମୋର କ'ଣ ଦୋଷ? ମୋର କିଛି ଦୋଷ ନାହିଁ ୟାର। ସମସ୍ତେ ପଲ୍ଲବୀଙ୍କୁ ଭାଇଙ୍କ ପାଖରୁ ଦୂରେଇବାକୁ ଚେଷ୍ଟା କରୁଥିଲେ, ଏମିତିକି ଦାଦା ଖୁଡ଼ି ବି। ସମସ୍ତଙ୍କଠୁ ତତେ କ'ଣ ମିଳିବ? ହଁ, ପଲ୍ଲବୀଙ୍କୁ ଭଲ ପାଉ ବୋଲି ବହୁତ ବଡ଼ ଗର୍ବ ଦେଖାଉଥିଲୁ, ଏବେ କୁଆଡ଼େ ଗଲା ତୋର ସେ ଗର୍ବ? ହଁ, ଯେଉଁ ସମୟରେ ଦରକାର ତୁ ସେଇ ସମୟରେ ପଲ୍ଲବୀଙ୍କ ସାଙ୍ଗରେ ଠିଆ ହେବା କଥା, କିନ୍ତୁ ତୁ ତା ନ କରି ସମସ୍ତଙ୍କ ସାଙ୍ଗରେ ମିଶି ପଲ୍ଲବୀଙ୍କୁ ବିରୋଧ କଲୁ। ତ ଏବେ ଛଟପଟ କାହିଁକି ହେଉଛୁ? ହଁ, ଛାଡ଼ ନା ୟାର, ବେଳେବେଳେ ମଣିଷ ଦ୍ୱାରା ତ ଏମିତି ଭୁଲ ହେଇଯାଏ। ମୁଁ ତ ସରି କହିବ ବୋଲି ଡିସାଇଡ୍ କରିସାରିଛି ନା। ସବୁ ସେଇ ରୁବି ମାଉସୀଙ୍କ ଯୋଗୁଁ, ତାଙ୍କରି ପାଇଁ ଏତେ ସବୁ ଭୁଲ ବୁଝାମଣା।
ବୋଲ, ମୋ ଗୋଡ଼। ସବୁ ସେଇ ପଲ୍ଲବୀ ପାଇଁ। ବଡ଼ ଗର୍ବ ହେଇଗଲା ନା ତାର, ଏ ଘରେ ମତେ ଚାକରାଣୀ ଭଳି ଖଟଉଛି। ବୋଲ, ମୋ ଗୋଡ଼ରେ ବି ଆଘାତ ଲାଗିଲା ସେଇ ପଲ୍ଲବୀ ପାଇଁ। ବୋଲ, ପଲ୍ଲବୀକୁ କିଚେନରୁ ଦୂରେଇ ରଖିଲେ ସବୁ କାମ ମତେ ହିଁ କରିବାକୁ ପଡ଼ିବ। ଆଉ ଯଦି ତାକୁ କିଚେନକୁ ଆସିବାକୁ ଦେବି, ତାହେଲେ ପୁରା ଘରଟାକୁ କବ୍ଜା କରିନେବ ସେ। ପୁରାପୁରି ଫସିଗଲି ମୁଁ। ମାୟା ଏଠୁ ଚାଲିଯାଇ ବହୁତ ଶାନ୍ତିରେ ଅଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ଏଠି ମୁଁ ମରୁଛି, ମୁଁ। ନିମକି ହାତରେ ମୁଁ କିଚେନର ସବୁ ଦାୟିତ୍ୱ ଦେଇପାରିବିନି। ମମତା ଆଉ ରିମଝିମ୍ ଏ ଘରୁ ଯାଇନାହାନ୍ତି, ଗୋଟେ ଦୃଷ୍ଟିରୁ ବହୁତ ଭଲ ହେଇଛି। ତାଙ୍କରି ହାତରେ ମୁଁ କିଚେନର ସବୁ କାମ କରିବି। ତୁ ଏଠି କ'ଣ କରୁଛୁ? ଚୋରଣୀ ଭଳି ମୋ ରୁମକୁ ଆସି ମୋ ଉପରେ ନଜର ରଖିଛୁ। ଏବେଠୁ ଯାହା ଶୁଣିଲୁ ଅଦର୍ଶ ଆଗରେ ଯାଇ ଚୁଗୁଲି କରିବୁ।